ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି। ରାଜ୍ୟରେ ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦେବାକୁ ପୂର୍ବାଞ୍ଚଳ ପରିଷଦ ବୈଠକରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ସ୍ପେଶାଲ ଇକୋନୋମିକ୍ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା। ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ରାଜ୍ୟଗୁଡ଼ିକୁ ଦୁଇଗୁଣା ଅର୍ଥ ଅନୁଦାନ ଦେବାକୁ ନବୀନ କହିଛନ୍ତି। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂର୍ବାଞ୍ଚଳ ପରିଷଦର ବୈଠକରେ ବିହାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯୋଗଦେଇ ଆଲୋଚନା କରିଛନ୍ତି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଦଳରେ ଝାଡ଼ଖଣ୍ଡ ଅର୍ଥମନ୍ତ୍ରୀ ଉପସ୍ଥିତ ଥିଲେ। ପୂର୍ବାଞ୍ଚଳ ପରିଷଦରେ ଥିବା ଏହି ଚାରି ରାଜ୍ୟଗୁଡ଼ିକର ଅନ୍ୟ ରାଜ୍ୟ ତୁଳନାରେ ଖଣିଜ ସମ୍ପଦ ଉତ୍ତୋଳନରେ ଅବଦାନ ଅଧିକ ଥିବାରୁ ଅନୁଦାନ ବୃଦ୍ଧି ପାଇଁ ଗୃହମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ନବୀନ। 2012 ଠାରୁ କୋଇଲା ରୟାଲ୍ଟି ସଂଶୋଧନ ହୋଇନି, କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି ନବୀନ କହିଛନ୍ତି। ସେଭଳି କ୍ଲିନ୍ ଏନର୍ଜି ସେସ୍ ଉପରେ କେନ୍ଦ୍ର ନିଷ୍ପତ୍ତି ନେଉ ବୋଲି ମଧ୍ୟ କହିଛନ୍ତି। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ଦାବି ଉଠାଇଛନ୍ତି ନବୀନ। ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରାଜ୍ୟ ପାଇଁ ରେଳ ପ୍ରକଳ୍ପରେ ରାଜ୍ୟ ସରକାର 50% ଅନୁଦାନ ସହ ମାଗଣା ଜମି ଯୋଗାଇ ଦେଉଥିଲେ ମଧ୍ୟ କାମ ଆଗେଇ ପାରୁନି। ଏ କ୍ଷେତ୍ରରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାକୁ ପରିଷଦ ବୈଠକରେ ଦାବି ଉଠାଇଛନ୍ତି ନବୀନ। ଟେଲି ଯୋଗାଯୋଗ, ବ୍ୟାଙ୍କିଂ ସେବା ଏବଂ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା କରିବାକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଦିଲ୍ଲୀପ ବିଷୋୟୀ, ସ୍ୱାଗତ କରୁଛୁ ଆଲୋଚନାକୁ। ଗୋଟେ ପଟେ ଆପଣ ଦେଖୁଛନ୍ତି ଏହା ଆଲୋଚନା ହୋଇପାରେ, ଦାବି ହୋଇପାରେ ଓଡ଼ିଶାର, ଏହା ସହିତ ପ୍ରସ୍ତାବ ମଧ୍ୟ ହୋଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଏହି ଆଲୋଚନା, ଏ ବୈଠକ କେତେ ପୂରଣ କରିବ ଓଡ଼ିଶାର ସ୍ୱାର୍ଥକୁ?
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ବୈଠକର ସବୁଠାରୁ ବଡ ମହତ୍ଵ ହେଉଛି ଯେ ଓଡ଼ିଶାରେ ହଉଛି, ତେଣୁକରି ଓଡ଼ିଶା ଗୋଟେ ଫୋକସରେ ରହିବା ସ୍ୱାଭାବିକ। କିନ୍ତୁ ଆଜିକା ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ନେରେଟିଭ ଥିଲା, ସେଟା ବି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଭାରତବର୍ଷର ରାଜନୀତି ପାଇଁ। ନବୀନ ବାବୁ ଇଷ୍ଟର୍ଣ୍ଣ ରିଜନ ପାଇଁ ଏ ବୈଠକରେ କେତେ ଗୁଡାଏ ଦାବି ଉଠେଇଛନ୍ତି, ଯୋଉଟା କି ମହତ୍ୱପୂର୍ଣ୍ଣ ଏବଂ ଗୋଟେ ଇଷ୍ଟର୍ଣ୍ଣ ରିଜନର ଗୋଟେ ଲିଡର ହିସାବରେ ସେ ଏମର୍ଜ କରୁଛନ୍ତି ଏଇ ବୈଠକର ଯୋଉ ଯାହା ସୂଚନା ମିଳୁଛି। ଏବଂ ଏ ବୈଠକରେ ସେ କହିଛନ୍ତି ଯେ ଇଷ୍ଟର୍ଣ୍ଣ ରିଜନ, ଭାରତବର୍ଷର ଏଇ ଯୋଉ ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକ, ସେଥିରେ ଟେଲି ଡେନ୍ସିଟି, ବ୍ୟାଙ୍କିଂ ଡେନ୍ସିଟି, ରେଳ ଲାଇନ ଏବଂ ରାସ୍ତା, ଏଇସବୁ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଭାରତବର୍ଷର ଯୋଉ ନ୍ୟାସନାଲ ଏଭରେଜ ଅଛି ତାଠାରୁ ବହୁତ କମରେ ଅଛି। ତେଣୁକରି ସେ ଅନୁରୋଧ କରିଛନ୍ତି ଯେ ଏଇ ସବୁ ରାଜ୍ୟ ଗୁଡ଼ିକୁ ସେଣ୍ଟ୍ରାଲ ଫଣ୍ଡିଂକୁ ଡବଲ କରାଯାଉ, ଯୋଉଟା ଗୋଟେ ରାଜ୍ୟର ରାଜନୀତିର ଉର୍ଦ୍ଧ୍ୱକୁ ଯାଇକିରି ମୁଖ୍ୟମନ୍ତ୍ରୀ ଇଷ୍ଟର୍ଣ୍ଣ ରିଜନ ପାଇଁ ଗୋଟେ ଦାବି ରଖିଛନ୍ତି, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ତା ଛଡା ଓଡ଼ିଶା କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ଓଡ଼ିଶା କଣ୍ଟେକ୍ସଟରେ ଯୋଉ ଦାବି ଗୁଡ଼ିକୁ ଉଠେଇଛନ୍ତି ଅତ୍ୟନ୍ତ ଯୁକ୍ତିଯୁକ୍ତ ଦାବି। ପ୍ରଥମ କଥା ରହିଲା କୋଇଲା ରୟାଲ୍ଟି 2012ରୁ ବର୍ତ୍ତମାନ ସୁଦ୍ଧା ରିଭିଜନ ହେଇନାହିଁ, ଯଦିଓ ସେଟା 2015 ବେଳକୁ ଗୋଟେ ରିଭିଜନ ହବା କଥା। ଆମେ କହିପାରିବା ଯେ 2015 ପରଠାରୁ ସେ ରିଭିଜନ ଆଜି ପର୍ଯ୍ୟନ୍ତ ଡ୍ୟୁ ରହିଛି ଏବଂ ତା ଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଯୋଉମାନଙ୍କ ପାଖରେ ଅଛି, ଝାଡ଼ଖଣ୍ଡ ଯୋଉମାନଙ୍କ ପାଖରେ କୋଇଲା ଗଚ୍ଛିତ ଅଛି, ସେଇ ସବୁ ରାଜ୍ୟ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ କୋଇଲାରୁ କ୍ଲିନ୍ ସେସ୍ ବାବଦରେ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ସଂଗ୍ରହ କରିଛନ୍ତି ବିଗତ କିଛି ବର୍ଷରେ ଏବଂ ସେ ବାବଦରେ ରାଜ୍ୟ ଗୁଡ଼ିକ କିଛି ମିଳୁନି, କୋଲ ବିୟରିଂ ରାଜ୍ୟ ଗୁଡ଼ିକ କିଛି ମିଳୁନାହିଁ ଏବଂ ଯାହା ଗୋଟେ ଯୁକ୍ତିଯୁକ୍ତ କଥା ନୁହଁ। ଯୋଉ ରାଜ୍ୟ ପଲ୍ୟୁସନ କୁ ଝେଲୁଛି, ଯୋଉ ରାଜ୍ୟ ପଲ୍ୟୁସନର ସମ୍ମୁଖୀନ ହଉଛି, ସେଇ ରାଜ୍ୟକୁ କ୍ଲିନ୍ ସେସ୍ ର କୋଇଲାର ଯୋଉ କ୍ଲିନ୍ ସେସ୍ ଆଦାୟ କରାଯାଉଛି ସେଇଥିରୁ କିଛି ମିଳୁନାହିଁ। ସେ ସେଇ ଦୃଷ୍ଟିରୁ ସେ ଦାବି କରିଛନ୍ତି ତାର 50% କୋଲ ବିୟରିଂ ରାଜ୍ୟ ଗୁଡାକୁ ଦିଆଯାଉ। ମୁଖ୍ୟମନ୍ତ୍ରୀ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି, ଯେଭଳି ଭାବରେ କେନ୍ଦ୍ର ସରକାର ଯୋଉ ଫୁଡ ସବସିଡି ବାବଦରେ ଯୋଉ ଟଙ୍କା ଦେବା, ପ୍ରୋକ୍ୟୁରମେଣ୍ଟ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବାବଦରେ ଯୋଉ ଟଙ୍କା ଦେବା କଥା, ସେ ଟଙ୍କା ଦଉନାହାନ୍ତି, ଯାହାଫଳରେ ରାଜ୍ୟ ସରକାରଙ୍କର ଯୋଉ ଓଡ଼ିଶା କୋଅପରେଟିଭ, ଓଡ଼ିଶା।
ସିଭିଲ ସପ୍ଲାଇ କର୍ପୋରେସନ ଦେବାଲିଆ ଅବସ୍ଥାକୁ ଚାଲି ଆସିଲାଣି। ତ ବର୍ତ୍ତମାନ ଏବଂ ଧାନ ସଂଗ୍ରହ କରିବା ଆଗାମୀ ଋତୁରେ ଅସମ୍ଭବ ହୋଇପଡିବ ଏବଂ ଚାଷୀମାନେ ଆହୁରି ହଇରାଣ ହରକତ ହେବେ। ତାକୁ ବି ଉଠେଇଛନ୍ତି ଯେ ଯୋଉ ବାକିଆ ପଇସା ଅଛି, ଯୋଉ ଫୁଡ ପ୍ରୋକ୍ୟୁରମେଣ୍ଟ ବାବଦରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବାବଦରେ ପଇସାକୁ ତୁରନ୍ତ କ୍ଲିୟର କରନ୍ତୁ। ଆପଣ ଜାଣିଥିବେ ଯେ
ଗୋଟିଏ କଥା, ଆଉ ଗୋଟେ ପ୍ରଶ୍ନ ରହିବ ସହିତ ଦିଲ୍ଲୀପ ବିଷୋୟୀ, ଯେ ବର୍ତ୍ତମାନ ବିଭିନ୍ନ ସମୟରେ ମଧ୍ୟ ସୁଯୋଗ ମିଳିବା, ଓଡ଼ିଶା ସରକାର ଦାବି ଉଠାନ୍ତି, ପୂରଣ ହୁଏ, ନ ପୂରଣ ହୁଏ, ଅଧା ପୂରଣ ହୁଏ, ଯାହା ଆଶା ରହିଥାଏ ତାହା ମଧ୍ୟ ପୁରା ହୋଇପାରେନି। କିନ୍ତୁ ଏହି ଦାବି, ଏହି ପ୍ରସଙ୍ଗ, ଏହି ବୈଠକ ଦ୍ୱାରା ଆୟୋଜନ ହୋଇଥିବା ଏ ଦାବି ଉପସ୍ଥାପନ ପରେ ଲାଗୁଛି କି ଯେ ଯାହା ଆଶା ରହିବ ତାହା ପୂରଣ ହେବ ବୋଲି?
ଦେଖନ୍ତୁ, ଇଏ ବହୁତ ଦିନର ଦାବି, ତେଣୁକରି ଆମେ ଭାବିବା ନାହିଁ ଯେ ହଠାତ୍ କିନା ପୂରଣ ହେଇଯିବ। ଯେମିତି ଭାବରେ ମୁଁ କହୁଛି ଯେ ଓଡ଼ିଶା ବହୁତ ଦିନ ଧରିକିରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ ଷ୍ଟାଟସ ଦାବି କରୁଥିଲା, ଆଜି ପର୍ଯ୍ୟନ୍ତ ତାହା ମିଳିଲା ନାହିଁ। ତାକୁ ପରିବର୍ତ୍ତନ କରି ରାଜ୍ୟ ସରକାର ବର୍ତ୍ତମାନ ତାକୁ ଟିକେ ଡାଇଲ୍ୟୁଟ କରିକି ସ୍ପେଶାଲ ଫୋକସ ଷ୍ଟେଟ ଦାବି କରୁଛନ୍ତି, ତାହା ବି ମିଳୁନାହିଁ। ଏବଂ କୋଇଲା ରୟାଲିଟି ଆପଣ ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ, 2015ରେ ରିଭିଜନ ହବା କଥା, ଆଜି ପର୍ଯ୍ୟନ୍ତ ହେଇନାହିଁ। ସେଥିରୁ ଆପଣ ସ୍ପଷ୍ଟ ଭାବରେ ବୁଝୁଥିବେ। ଏବଂ ଗ୍ରୀନ ସେସ୍ ଯୋଉ କୋଇଲାରୁ ଆଦାୟ କରାଯାଉଛି, ସେଟା ଭର୍ଚୁଆଲି ଗୋଟେ ଲୁଟ୍ କହିଲେ ଚଳେ। ଇଷ୍ଟର୍ନ ଷ୍ଟେଟ ଯୋଉ କୋଲ ବିୟରିଂ ଷ୍ଟେଟ ଲୁଟ୍ କଲା ଭଳିଆ ଦେଖାଯାଉଛି, କାହିଁକି ନା ଯୋଉମାନେ
କାରଣ ରାଜ୍ୟ ସରକାରଙ୍କ ଦାବି ମଧ୍ୟ ରହିଛି, ଯେଉଁଠି ଖଣିଜ ସମ୍ପଦ ଭରପୁର ରହିଛି ଏବଂ ଖଣିଜ ସମ୍ପଦ ଉତ୍ତୋଳନରେ ଯାହା ଯେଉଁ ରାଜ୍ୟର ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଅନୁଦାନ ମଧ୍ୟ ଅଧିକ ମିଳିବା ଦରକାର, ଯାହା ଦାବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଏ ଦାବି କିଭଳି ପୂରଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।